ରାଜନୀତି ମୈଦାନକୁ ଓହ୍ଲାଇବେ ଅଭିନେତ୍ରୀ ରଚନା ବାନାର୍ଜୀ। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଟିକେଟ୍ରୁ ରଚନା ପ୍ରାର୍ଥୀ ହୋଇଥିବା ଜଣାପଡ଼ିଛି। ଓଡ଼ିଆ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରିଥିବା ତୃଣମୂଳ କଂଗ୍ରେସ ଘୋଷଣା କରିଛି। ପଶ୍ଚିମବଙ୍ଗର ହୁଗୁଳି ଲୋକସଭା ଆସନରୁ ରଚନାଙ୍କୁ ପ୍ରାର୍ଥୀ କରିଛି ଟିଏମ୍ସି। 2019 ନିର୍ବାଚନରେ ଏହି ଆସନ ବିଜେପି ଖାତାକୁ ଯାଇଥିଲା। ଏଠାରେ ଏବେ ସାଂସଦ ଅଛନ୍ତି ବିଜେପିର ଲୋକପ୍ରିୟ ନେତ୍ରୀ ଲକେଟ୍ ଚାଟାର୍ଜୀ। ତେବେ ଲକେଟ୍ ଚାଟାର୍ଜୀଙ୍କୁ ଚେକ୍ ଦେବା ପାଇଁ ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ଟିଏମ୍ସି ପ୍ରାର୍ଥୀ କରିଛି।
चैलेंज तो है ही, life is full of challenges. Challenges तो लेना ही पड़ेगा, तब तो मजा है लाइफ में। वो पॉलिटिक्स में राइवल है, अपने में मन में राइवल बिल्कुल नहीं है हम लोग। पता नहीं वो क्या सोचेगी, पर मेरे तरफ से तो वो राइवल नहीं है। वो अपना काम करेंगी, मैं अपना काम करूंगी। जनता डिसाइड करेंगे कि किसके पास रहना है।
प्रचार में आप कब से उतर रहे हैं?
बस 3-4 दिन के अंदर।
3-4 दिन से हुगली में आपका रहना होगा क्या?
जी, रह के, एकदम रह के, वहाँ पे रहेंगे, वहाँ पे घर लेंगे और वहाँ पे लड़ेंगे।
ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଆଜି ପଶ୍ଚିମବଙ୍ଗର ସମସ୍ତ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛନ୍ତି ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। ଟିଏମ୍ସି ଘୋଷଣା କରିଥିବା ଏହି 42 ଜଣିଆ ତାଲିକାରେ ଦୁଇ ୱାର୍ଲଡ ଚାମ୍ପିୟନ ୟୁସୁଫ ପଠାନ ଏବଂ କୀର୍ତ୍ତି ଆଜାଦଙ୍କ ନାଁ ରହିଛି। ବହରାମପୁରରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ୟୁସୁଫ ପଠାନ। ସେହିଭଳି କୃଷ୍ଣାନଗରରୁ ପୁଣି ମହୁଆ ମୈତ୍ରଙ୍କୁ ମିଳିଛି ଟିକେଟ୍। ଆସନସୋଲରୁ ଶତ୍ରୁଘ୍ନ ସିହ୍ନା ପ୍ରାର୍ଥୀ ହୋଇଛନ୍ତି।
আমরা যতদূর সম্ভব প্রার্থী দেওয়ার চেষ্টা করেছি মনের মতো। দু একজনকে হয়তো দিতে পারিনি, তাদের জন্য আমি দুঃখিত। তাদের আমি বিধানসভা ইলেকশন আসছে বা অন্যান্য দলের পজিশন আছে, তাদের নিশ্চয়ই আমি দেব, কোথাও না কোথাও সুযোগ করে দেব। কিন্তু যা দিলাম এটা দলের, মনে রাখবেন, তৃণমূল ভার্সেস বিজেপি, এখানে কংগ্রেস সিপিএম ওদের সাথে লড়াই চলবে। তৃণমূল কংগ্রেস এখানে বাংলায় একা লড়বে, আসামেও লড়বে, ইউপিতেও লড়বে। একটা সিটে অখিলেশের সাথে কথা হয়েছে, মেঘালয় আমরা বিরোধী দল, মেঘালয়তেও লড়বো। আর দেশ কোন পথে চলবে তৃণমূল কংগ্রেস ঠিক করবে, বেঙ্গল ঠিক করবে, বাংলায় দিশা দেখাবে, বাংলায় পথ দেখাবে, বাংলায় রাস্তা দেখাবে।
ଆଜି କୋଲକାତାରେ ବିଶାଳ ସମାବେଶ କରି ଟିଏମ୍ସି ପଶ୍ଚିମବଙ୍ଗର ସମସ୍ତ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ଅବସରରେ ସମସ୍ତ ପ୍ରାର୍ଥୀମାନେ ମମତାଙ୍କ ସହ ରାଲି ମଧ୍ୟ କରିଥିଲେ। ସେପଟେ ହଠାତ୍ ରଚନାଙ୍କ ନାଁ ଟିଏମ୍ସି ଘୋଷଣା କରିଥିବାରୁ ସମସ୍ତେ ଚକିତ ଅଛନ୍ତି। ରଚନା ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ଫିଲ୍ମ କରିସାରିଛନ୍ତି। ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହ ବହୁ ହିଟ୍ ଓଡ଼ିଆ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରଚନା ସକ୍ରିୟ ନଥିଲେ ବି ବଙ୍ଗଳାରେ କରୁଥିବା ରିଆଲିଟି ଶୋ ପାଇଁ ସେ ବେଶ୍ ପପୁଲାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।